ଜରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଧାରଣା ଦିବସ ଚତୁର୍ଥ ଦିନରେ ପହଞ୍ଚିଲା। ପ୍ରଶାସନ ବାନ୍ଧି ରଖିଛନ୍ତି ଆଖିରେ ଅନ୍ଧପୁଟୁଳି। ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ଜରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଏମବିବିଏସ୍ ଡାକ୍ତର ନିଯୁକ୍ତି, ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ପରିବର୍ତ୍ତେ ସ୍ଥାୟୀ ଫାର୍ମାସିଷ୍ଟ ନିଯୁକ୍ତି, ପ୍ରସବ ସେବା, ସାପ କୁକୁର କାମୁଡ଼ା ଔଷଧ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବା ଦାବିରେ ଆଜି ଚତୁର୍ଥ ଦିନ ଧାରଣା ଜାରି ରହିଛି। ଦାବି ପୂରଣ ପାଇଁ ଜରି ଛନ୍ଦାମୁଣ୍ଡ ବାଙ୍ଗରା ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ଆହ୍ୱାନରେ ସଭାପତି ଗଣନାଥ ବିଶ୍ୱାଳ, ସମ୍ପାଦକ ବ୍ରହ୍ମାନନ୍ଦ ମଲ୍ଲିକ, ବରିଷ୍ଠ ସଭ୍ୟ ବିଷ୍ଣୁଚରଣ ଭୂୟାଁ, ବୀରେନ୍ଦ୍ରନାଥ ସାମଲ, ଅମିୟକାନ୍ତ ବିଶ୍ୱାଳ, ଅଭୟ କୁମାର ବିଶ୍ୱାଳ, ଗନ୍ଧର୍ବ ଚରଣ ଦାସ, ନିତ୍ୟାନନ୍ଦ ପାଗଳ, କାମଦେବ ମଲ୍ଲିକ, କିଶୋର ସାମଲ, ଶ୍ରୀଧର ମଲ୍ଲିକ, ହୃଦାନନ୍ଦ ମଲ୍ଲିକ, କଲ୍ୟାଣ କୁମାର ଦାସ, ଜୟରାମ ମଲ୍ଲିକ, ଉମାକାନ୍ତ ଦାସ, କାଳନ୍ଦୀ ମଲ୍ଲିକ, ନନ୍ଦକିଶୋର ପରିଡ଼ା, ନିତ୍ୟାନନ୍ଦ ପରିଡ଼ା, ଭାସ୍କର ଦାସ, ସୁରେନ୍ଦ୍ର ଜେନା, ରମାକାନ୍ତ ମଲ୍ଲିକ, ଅଶୋକ ସାମଲ, ବିନୋଦ ବିହାରୀ ମଲ୍ଲିକ, ବିଜୟ ମଲ୍ଲିକ, ଅଙ୍ଗଦ ମଲ୍ଲିକ ଓ ଜନସାଧାରଣ ନେଇ ଜରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଧାରଣା ଜାରି ରହିଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ ଏବଂ ଆସନ୍ତା ମଙ୍ଗଳବାର ସକାଳ 6ଟାଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାସ୍ତାରୋକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମଞ୍ଚ ଚେତାବନୀ ଦେଇଛନ୍ତି।
ମୁଁ ବିଷ୍ଣୁପ୍ରିୟା ଦାସ, health worker female, ଜରି PHC। ଗ୍ରାମବାସୀମାନେ ଯେହେତୁ ବହୁତ କଷ୍ଟରେ ହସ୍ପିଟାଲରେ କରିଛନ୍ତି, ତାଙ୍କର ଜେନୁଇନ୍ ଦାବି ରହିବ। ଯାହା ହେଲେ ତାଙ୍କର ଝାଳ ବୁହାରେ କରିଛନ୍ତି। ଡକ୍ଟରଟେ ରହିଲେ ସେମାନେ ଉପକୃତ ପାଇବେ, ସେବା ପାଇପାରିବେ। ଆଉ ସାର୍, ମୁଁ ଅଳ୍ପ ଦିନ ହେଲା ଆସିଛି ଏଠିକି, ମୁଁ ଆଉ ଯଦିଓ ଜାଣିନି, କିନ୍ତୁ ତାଙ୍କର ଦାବିଟା ନିହାତି ଜରୁରୀ ଦରକାର। ମୋର ଯେତିକି ମତାମତ, ନିହାତି ସବୁ ସମସ୍ତ ଦାବି ତାଙ୍କ ପୂରଣ ହେବା ଦରକାର।
ଆଚ୍ଛା, ମୁଁ ଗୋଟେ ମ୍ୟାଡ଼ାମ୍ ପଚାରୁଛି, ଏ ଜରି ଅଞ୍ଚଳରେ ଯେଉଁ ମେଡ଼ିକାଲଟି ହେଇଛି, ଯେଉଁ ବର୍ତ୍ତମାନ ଅସୁବିଧା ଭିତରେ ସାଧାରଣ ଏ ଅଞ୍ଚଳ ପଡ଼ିଛନ୍ତି, ଏ ଯେଉଁ ଦାବିଟା କରିଛନ୍ତି, ଏଇଟା ସତ୍ୟ ନା ଉପଯୁକ୍ତ ନା ଉପଯୁକ୍ତ ନୁହେଁ?
ନା, ନିହାତି ଉପଯୁକ୍ତ।
ଉପଯୁକ୍ତ।
ଆଜ୍ଞା।
ଆଚ୍ଛା, ଏଥିରେ କୌଣସି ଉପରୋକ୍ତ ଅଧିକାରୀ କୌଣସି ଆ ଉପରେ 3 ଦିନ ହେବ ଯେଉଁ ବସିଛନ୍ତି, କୌଣସି ପଦକ୍ଷେପ ନେଇଛନ୍ତି କି? ଆପଣ ସେ ବିଷୟରେ ଜାଣିଛନ୍ତି କି କିଛି?
ଆମର ସାର୍ ଆସିଥିଲେ, କ୍ଷିତି ସାର୍ ଆସିଥିଲେ।
କ'ଣ କହିଲେ କ୍ଷିତି ସାର୍?
ଆସିକି ଡିସ୍କସନ୍ କରୁଥିଲେ, ମୁଁ ଆଉ ଏତେଟା ମୁଁ ଜାଣିନି ସାର୍, ଏଠି ଆମେ ଥିଲୁ ଡ୍ୟୁଟିରେ, ଆଉ କ'ଣ କଥା ହେଇଛନ୍ତି ସେ ବିଷୟରେ ମୁଁ ଏତେ ଧ୍ୟାନ ଦେଇନି ସାର୍।
ସମାଧାନ ହେଇଛି କିଛି? ଆପଣ ମ୍ୟାଡ଼ାମ୍ କ'ଣ ଅଛନ୍ତି? ଆପଣ ପରିଚୟଟା ଦିଅନ୍ତୁ, କ'ଣ ଅଛନ୍ତି? ଆଚ୍ଛା, ଏଇ ଯେଉଁ ସମସ୍ୟା ପାଇଁ ବସିଛନ୍ତି ଗ୍ରାମବାସୀ, ଏ ବିଷୟରେ କର୍ତ୍ତୃପକ୍ଷ କି ଉପରସ୍ଥ ଅଧିକାରୀ ଏ ବିଷୟରେ ଅବଗତ ଅଛନ୍ତି? ଆଚ୍ଛା, କ'ଣ ପଦକ୍ଷେପ ନିଆଯାଉଛି?
ସେଟା ମୁଁ କେମିତି କହିପାରିବି?
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଦିବ୍ୟାରାଣୀ ନାୟକ।
ଆପଣ ଜାଣିଛନ୍ତି, କିନ୍ତୁ ଏ ବିଷୟରେ କ'ଣଟା ଡିସାଇଡ଼ ଜାଣିନାହାନ୍ତି?
ମୁଁ କେମିତି ଜାଣିବି? ଆମ ପାଖକୁ କିଛି ଆସିନି ଇନଫର୍ମେସନ୍ ଏପର୍ଯ୍ୟନ୍ତ।
ଆଚ୍ଛା, ସମସ୍ୟା ଅଛି ନା ମେଡ଼ିକାଲରେ ନାହିଁ?
ସମସ୍ୟା, ଡକ୍ଟରଙ୍କ ସମସ୍ୟା ଅଛି।
ଧନ୍ୟବାଦ।
ବିଞ୍ଝାରପୁରରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ଓମ୍ ମିଡିଆ।